ଲୋକସଭା ଉପନିର୍ବାଚନରେ ବିଜେପିକୁ ଝଟକା। ୟୁପି କାଇରାନା ଏବଂ ମହାରାଷ୍ଟ୍ର ଭଣ୍ଡାରା ଗୋଣ୍ଡିଆରେ ପଦ୍ମ ପଛୁଆ। 10 ବିଧାନସଭା ଆସନ ମଧ୍ୟରୁ କଂଗ୍ରେସ 5ଟିରେ ଆଗୁଆ। 24 ଘଣ୍ଟାରେ ମାର ଦୁଇଥର ଆତ୍ମହତ୍ୟା ଉଦ୍ୟମ। ପୁଅର ମୃତ୍ୟୁରେ ଭାଙ୍ଗିପଡ଼ି ଗତକାଲି ପୋଖରୀକୁ ଡେଇଁଥିଲେ। ଆଜି ଦୁଇ ଝିଅଙ୍କ ସହ ବିଷ ପିଇ ଜୀବନ ହାରିବାକୁ ଚରମ ନିଷ୍ପତ୍ତି। ଯାଜପୁର ବିଞ୍ଝାରପୁରରେ ଅଭାବନୀୟ ଘଟଣା। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଧର୍ମଘଟର ଦ୍ୱିତୀୟ ଦିନ ଖାଲି ହୋଇଗଲାଣି ଏଟିଏମ୍। ସାଧାରଣ ଲୋକେ ହଇରାଣ। ମାସ ଶେଷରେ ଦରମା ଏବଂ ପେନ୍ସନ୍ ମିଳିବା ନେଇ ବି ସୃଷ୍ଟି ହେଲାଣି ଆଶଙ୍କା। ରାଜଧାନୀରେ ସ୍ପା ସେଣ୍ଟରରୁ 8 ଥାଇଲାଣ୍ଡ ଯୁବତୀ ଧରାପଡ଼ିବା ଘଟଣା। ସନ୍ଧ୍ୟା ସୁଦ୍ଧା ଦେଶ ଛାଡ଼ିବାକୁ କମିଶନରେଟ୍ ପୋଲିସର ନୋଟିସ୍। ବାପୁଜୀ ନଗରରୁ ଠାବ ହୋଇଥିଲା ସେକ୍ସ ରାକେଟ୍। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଜାମିନ ଆବେଦନ ଉପରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ବଲାଙ୍ଗୀର ଏଡିଜେ କୋର୍ଟରେ ହେଲା ଶୁଣାଣି। ଏବଂ ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। କଡ଼ା ସରକାରୀ କଟକଣା ସତ୍ତ୍ୱେ ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଛି ଗୁଟଖା। କର୍କଟ ରୋଗରେ ଅକାଳରେ ଯାଉଛି ଜୀବନ, ମୁକାବିଲା ପାଇଁ ଚାଲିଛି ସଚେତନତା।